କଥାଟା ପ୍ରାୟ 20-25 ଦିନ ତଳର କଥା। ମୋ ସାଙ୍ଗ ସଂଗ୍ରାମ ବାହାରୁ ବୁଲିବାକୁ ଆସିଥାଏ 3 ଦିନ ପାଇଁ। ତ ସିଏ ମୋ ପାଖରେ ଶୋଇଥାଏ। ସକାଳ ବୋଧେ 4:30 ଟାଇମ୍ରେ ମୁଁ ତାକୁ ଡାକିଲି, ମୁଁ କହିଲି, ଚାଲ ଦୌଡ଼ିବାକୁ ଯିବା। ସିଏ ମନା କଲା। ମୁଁ କହିଲି, ହଉ ଠିକ୍ ଅଛି, ତୁ ଶୋଇଥା, ମୁଁ ଯାଉଛି। ତା ପରଦିନ ଠିକ୍ ସେମିତି ମୁଁ ଉଠିକି ଡାକିଲି, ସିଏ ପୁଣି ମନା କଲା। କହିଲା, ନା ସାଙ୍ଗ, ମୁଁ ଯିବିନି, ତୁ ଯା। ମୁଁ କହିଲି, ହଉ ଠିକ୍ ଅଛି, ତୁ ଶୋଇଥା, ମୁଁ ଯାଉଛି। ତା ପରଦିନ ଅମାବାସ୍ୟାର ରାତି, କୁହୁଡ଼ି କାକରରେ ରାତିଟା ଭରା, ଦେହ ଆମର ଥର ଥର, ଆମେ ଶୋଇଥାଉ। ହଠାତ୍ ସଂଗ୍ରାମ ଉଠିଲା, ଦୌଡ଼ିଲା ଦୌଡ଼ିଲା। ମୁଁ ଉଠିକି ଦେଖେ ତ ସିଏ ଆଉ ନାହିଁ। ବହୁତ ଖୋଜିଲି, ବହୁତ ଡାକିଲି, କିନ୍ତୁ ତାକୁ ମୁଁ ପାଇଲିନି। ଠିକ୍ 10-15 ମିନିଟ୍ ପରେ ଦେଖିଲି ସେ ପାଇଖାନାରୁ ବାହାରିକି ଆସୁଛି।
କି କଥା ଏଗୁଡାକ!
ତ ଏଥିରୁ ଆମେ କ'ଣ ଶିଖିଲେ?
ଏ, ଲଜ୍ଜା।
ଯେତେ ଶୀତ ହେଇଥାଉ, ଯେତେ କାକର ଥାଉ, ଯେତେ କୁହୁଡ଼ି ଥାଉ, ପ୍ରାକୃତିକ ବିପର୍ଯ୍ୟୟକୁ କେହି କେବେ ଅଟକି ପାରିନାହାନ୍ତି କି ଅଟକେଇ ପାରିବେନି।
No, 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 no.